ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ତୁମମାନଙ୍କର FA 1 ବା ଫର୍ମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ତୁମମାନଙ୍କର କ୍ଲାସ୍ 10ଥର, ଠିକ୍ ଅଛି, ପିରିୟଡ଼ିକ୍ ଟେଷ୍ଟ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କ୍ୱେଶ୍ଚନ୍ ପେପର୍, ଠିକ୍ ଅଛି। ତା ସହିତ ମୁଁ ତୁମମାନଙ୍କ ପାଇଁ ଆନ୍ସର୍ ମଧ୍ୟ ଆଣିଦେଇଛି, ଠିକ୍ ଅଛି। ରିଟର୍ନ ଆନ୍ସର୍ ତ ବହୁତ ତୁମମାନଙ୍କର ଆରାମସେ ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ। ତା ସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ଲାଇକ୍ କରିଦିଅ ଭିଡ଼ିଓକୁ। ଯେଉଁମାନେ ବି ଲାଇକ୍ କରିନ, ତୁମେମାନେ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଠିକ୍ ଅଛି, କ୍ୱେଶ୍ଚନ୍ ପେପର୍କୁ, ଠିକ୍ ଅଛି। ତୁମମାନେ ମେନ୍ କଥା ହେଲା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, କାରଣ ସେଠିକାର photo with answer already send କରାଯାଇଛି। ତ ସେଠି ଯେଉଁମାନେ ଡାଇରେକ୍ଟ ଯାଇକି ଦେଖିପାରିବ, ବୁଝିପାରିଲ? ସେଠି PDF send କରାଯାଇଛି। ତ ଦେଖ, ଫାର୍ଷ୍ଟ ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ରହିଛି ୟୁନିଟ୍ 1। ତୁମମାନଙ୍କର ପିରିୟଡ଼ିକ୍ ଟେଷ୍ଟ ଟୋଟାଲ୍ 20 ମାର୍କର ହେବ। ତ ପିରିୟଡ଼ିକ୍ ଟେଷ୍ଟଟା ଦେଖିବା। ଦେଖ, ସେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Who was Lencho?" ଠିକ୍ ଅଛି, ସେ କହିଛି, "Who was Lencho?" ତାହେଲେ Lencho was an farmer। ବୁଝିପାରିଲ? କ'ଣ ଲେଖିବ? Lencho was an farmer। ତାପରେ ଅଛି, Why was the corn totally destroyed? The corn was totally destroyed because of heavy rainfall। କାହିଁକି ଡେଷ୍ଟ୍ରଏଡ଼୍ ହେଇଥିଲା? Because of heavy rainfall। ଠିକ୍ ଅଛି, କେବଳ ମୁଁ ଆନ୍ସର୍ ଲେଖିଛି, ତୁମେ ତାକୁ ଲେଖିବ, the corn was totally destroyed because of heavy rainfall। Next question ଅଛି, ଦେଖ, when did the Lencho begin to write the letter? କେବେ ଲେଖିବାକୁ ଆରମ୍ଭ କଲା? The following Sunday day break। କେବେ ନା following Sunday day break। Next ଅଛି, Where did Gandhi started his early education? Gandhi ତାଙ୍କର ଆର୍ଲି ଏଜୁକେସନ୍ କେଉଁଠି ଷ୍ଟାର୍ଟ କରିଥିଲେ ନା କେଉଁଠି ନା ରାଜକୋଟ ଇଂଲିଶ ସ୍କୁଲ। କେଉଁଠି? ରାଜକୋଟ ଇଂଲିଶ ସ୍କୁଲ, ଯେଉଁଟାକି ଗୁଜୁରାଟ ରାଜକୋଟରେ ଅବସ୍ଥିତ। ନେକ୍ସଟ ଅଛି, What was Jimmy like? Mister Jimmy ତୁମମାନଙ୍କର ଯେଉଁ ହେଡ଼ମାଷ୍ଟର ଥିଲେ, ଠିକ୍ ଅଛି, ସେ କିପରି ଥିଲେ ନା disciplinarian, a man of method and a good teacher। ସେ ଗୋଟେ ଡିସିପ୍ଲିନ୍ ଥିଲେ, ମେନ୍ ଅଫ୍ ମେଥଡ଼ ଥିଲେ ଏବଂ ଗୁଡ୍ ଟିଚର୍ ଥିଲେ। ବୁଝିପାରିଲ? ଏବେ ଦେଖିବା ନେକ୍ସଟ ପେଜ୍ରେ ତୁମମାନଙ୍କର କ'ଣ ଅଛି। ଦେଖ, ତୁମମାନଙ୍କର ୟୁନିଟ୍ ନମ୍ବର 2 ରହିଛି, ଯେଉଁଟାକି 5 ମାର୍କ କ୍ୟାରି କରୁଛି ଇଚ୍। ଦେଖ କ'ଣ ଦେଇଛି ନା ଫିଲ୍ ଇନ୍ the ବ୍ଲାଙ୍କସରେ ତୁମମାନଙ୍କୁ ବ୍ଲାଙ୍କସ୍ ଫିଲ୍ କରିବାକୁ ପଡ଼ିବ। ଅଲ୍ କ୍ରିଏଚର୍ ଗ୍ରେଟ୍ ଆଣ୍ଡ କ'ଣ ହେବ ପିଲାମାନେ? Small। All creature great and small। Next ଅଛି କ'ଣ? ନେକ୍ସଟ ଅଛି ତୁମମାନଙ୍କର କ'ଣ ନା dash are wise and wonderful। Dash are କ'ଣ କହିଛି ନା ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍, ଯେଉଁଟାକି ହେବ all things was wise and wonderful। ତାପରେ ଅଛି କ'ଣ ସେ କହିଛି ଦେଖ ନା God has made dash of little bird। ଏଇଟା ହେବ ଟାଇନି ୱିଙ୍ଗସ୍। କ'ଣ ହେବ? ଟାଇନି ୱିଙ୍ଗସ୍, କାରଣ ଭଗବାନ ତାଙ୍କର ଛୋଟ ଛୋଟ ପଙ୍ଖ ତିଆରି କରିଥିଲେ। Flower is attractive for its dash। Flower is attractive for its bright colour। ତାର ବ୍ରାଇଟ୍ କଲର୍ ପାଇଁ ସେ ଆଟ୍ରାକ୍ଟିଭ୍ ହୁଏ ସମସ୍ତଙ୍କ ଦ୍ୱାରା। ତାପରେ ଅଛି, the mountain head describe as dash dash। ମନେକର କ'ଣ ହେବ? ପର୍ପଲ୍ ହେଡ଼େଡ଼, ଠିକ୍ ଅଛି। କ'ଣ ହେବ? ପର୍ପଲ୍ ହେଡ଼େଡ଼। ପର୍ପଲ୍ ହେଡ଼େଡ଼ରେ ଡେସ୍କ୍ରାଇବ୍ କରାଯାଇଥିଲା କି ମାଉଣ୍ଟେନ୍ ହେଡ଼୍ଟା କିପରି ଦେଖାଯାଉଥିଲା? ବ୍ଲୁଇସ୍ ରେଡ଼୍। ଟିକେ ରୁହ। ହଁ, ମାଉଣ୍ଟେନ୍ ହେଡ଼୍ କିପରି ଦେଖାଯାଉଥିଲା ନା ବ୍ଲୁଇସ୍ ରେଡ଼୍ ବା ପର୍ପଲ୍ ହେଡ଼େଡ଼, ବୁଝିପାରିଲ? ନେକ୍ସଟ ଅଛି ତୁମମାନଙ୍କର unit number 3, 5 mark carry କରୁଛି। ଦେଖ କ'ଣ ଦେଇଛି ନା answer in a word or sentence। Who was Timothy? ମାନେ କ'ଣ ଲେଖିବ? Timothy was an tiger cub। କ'ଣ ଲେଖିବ? Tiger cub। ନେକ୍ସଟ ଅଛି, What did grandfather know better than most people? କ'ଣ ଜାଣିଥିଲେ ନା ଫରେଷ୍ଟ ଅଫ୍ ଶିବାଲିକ୍ ହିଲ୍ସ। କ'ଣ? Forest of Shivalik Hills। Next ଅଛି, how many tents were there in the camp? ଏଇଟା କ'ଣ ହେଇଯିବ? ସେଭେନ୍ ଲାର୍ଜ ଟେଣ୍ଟସ୍। କ'ଣ ହେଇଯିବ? ସେଭେନ୍ ଲାର୍ଜ ଟେଣ୍ଟସ୍, ବୁଝିପାରିଲ? ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where was the tiger cub hiding when it was discovered? ନା the intricate roots of banyan tree। କେଉଁଠି? The intricate roots of banyan tree, ବୁଝିପାରିଲ? ତାପରେ ଅଛି, Who named the tiger cub as Timothy? କିଏ ନେମ୍ କରିଥିଲେ ନା ଗ୍ରାଣ୍ଡ ମଦର, ଠିକ୍ ଅଛି। କ'ଣ ନା ଗ୍ରାଣ୍ଡ ମଦର। ପିଲାମାନେ ବୁଝିଲ? ଆର part 2 question with answer ଆଣିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଆମେ ୟୁନିଟ୍ IV and multiple ଆସେସମେଣ୍ଟର କ୍ୱେଶ୍ଚନ୍ ଆଣିବା, ଠିକ୍ ଅଛି। ପାର୍ଟ 2 ପାଇଁ ଅପେକ୍ଷା କର। ସବସ୍କ୍ରାଇବ୍ କରିଦିଅ ପିଲାମାନେ ଏବଂ କମେଣ୍ଟ କରିଦିଅ। କମେଣ୍ଟ କଲେ ମୁଁ ଆର ପାର୍ଟ 2 ମଧ୍ୟ ନେଇ ଆସିବି, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛୁ, ସେଠି ଆର PDF send କରାଯାଇ ଅଛି। ଫେର୍ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରି ଆମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ତୁମେମାନେ ଜଏନ୍ ହେଇପାରିବ ସେଠି କ୍ଲିକ୍ କରିବା।
ତୁମମାନେ ପ୍ଲେ ଷ୍ଟୋରରେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରି ଟେଲିଗ୍ରାମ ଆପ୍ରେ ସର୍ଚ୍ଚ କରିପାରିବ ବିଦ୍ୟାର୍ଥୀ ଏଜୁକେସନ୍। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ପାର୍ଟ 2 ସହିତ। Till then, take care and thanks for watching.